ରାଣୀ ପଣ୍ଡା, କାହା ପାଇଁ ଆଉ ରାତିରେ ଶୋଇବି? କାହାକୁ ନେଇ ଆଉ ଆଗ ଲାଇନରେ ଯାତ୍ରା ଟିକେଟ କାଟିବି? ପୂର୍ବକୁ ଯିବ, ପଶ୍ଚିମକୁ ଯିବ, ସବୁଠି ଆମ ନ୍ୟୁଜ୍।
ଅନୁଭବ ଫିଲ୍ମ ବାଲା ନୁହେଁ, ମୁଁ ଅନୁଭବ ମିଶ୍ର, ରାନୀ ପଣ୍ଡା ସହ ବାହା ହେଉଛି।
ଖାଇବାରେ ଅଛି ମେନୁ?
ସୋୟାବିନ୍ ଝୋଳ।
ଆଉ ପିଇବା?
ପିଇବାରେ ରକଫର୍ଡ।
ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ, ଟିକେ କମେଣ୍ଟ କରି ଜଣାଇଦେବେ। ତ ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତଥାପି ମୁଁ ଆଉଥରେ କହିଦେଉଛି, ଆଜିର ଭିଡ଼ିଓ ହେବାକୁ ଯାଉଛି ବିହାଇଣ୍ଡ the scene. ଆମର ଯେଉଁ ଏକେଶ୍ରୀ ଜଡ଼ିଆ ଚ୍ୟାନେଲ୍ ଅଛି, ସେଠି ଆମର ଯେଉଁ ସର୍ଟ ଫିଲ୍ମ ଆମେ ସବୁ କରୁ, ତାହାର ବିହାଇଣ୍ଡ the scene ଆଜି ଆପଣମାନେ ଦେଖିବେ ଏଇ ଚ୍ୟାନେଲ୍ରେ। ଆଉ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ ଆମର ବିହାଇଣ୍ଡ the ସିନ୍ର। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଯିବା। ତ ଏବେ ଆସି ଆମେ ଲୋକେସନରେ ପହଞ୍ଚିଯାଇଛୁ। ଆଉ ଆମର ଏପଟେ ସ୍କ୍ରିପ୍ଟ ସବୁ ପଢ଼ାପଢ଼ି ଚାଲିଛି। ସବୁଠି ଭାଇମାନେ ଅଛନ୍ତି ଆମର।
କାଉଲି ବଜଉଛ ବିହାରୀ କହିଲା, କାଲି ଗୋଟେ
ଲୋକେସନ୍ ଆମର ଏଠି ଅଛି ଗଡ଼ ମୟୂରଭଞ୍ଜ। ଏଠି ଆମର ଗଡ଼ ଅଛି, ଦେଖିପାରୁଥିବେ। ସୁଟିଂ ଆରମ୍ଭ ହେଇନି, ହବ।
ଭଲ ଆଉ ତୁ କୁଆଡ଼େ?
ସ୍କ୍ରିପ୍ଟ ଟିକେ ଏବେ ଡିସ୍କସନ୍ ଚାଲିଛି।
କି ମୁଁ ବାହାଘର ତ କାର୍ଡଟା ଦବାକୁ ପାଇଁ ବି କଲ୍ଟା ଦବାକୁ ଆସିଥିଲି ଆଉ।
ଆଉ ଇଏ ହେଉଛନ୍ତି ଆମର ଦିବ୍ୟ ଭାଇ। ଭାଇ, କେମିତି ଅଛନ୍ତି?
ତାପରେ ବିହାରୀ ଭାଇ କହିଲେ ଯେ, ଆଚ୍ଛା,
ଆଜି ତାହେଲେ ହବ ତ?
କେତେ ତାରିଖ ଦିନ ମାନେ କାଟିବାକୁ ଯିବୁ?
ହଁ, ଆଜି ହେଲା ଆଉ ବହୁତ ଦିନ ପରେ।
ନୂଆ ବର୍ଷ ଆଗରୁ ବାହା ହେଇଯିବୁ। ଆଉ ଝିଅର ନାଁଟା କ'ଣ କେତେ କିରେ?
ତ ଚାଲନ୍ତୁ, ଆରମ୍ଭ ହଉ ସବୁ, ତାପରେ ଆପଣମାନଙ୍କୁ ଦେଖାଉଛି।
ବିହାରୀ କହିଲେ
ସେଇଠି ମାରିଦିଅ।
ଏବେ ଆମର ସୁଟିଂ ହେବାକୁ ଯାଉଛି ହେଲା, ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି।
ଆଉ ସୁଟିଂର ମଜା ନିଅନ୍ତୁ।
ମଜା ନିଅନ୍ତୁ।
ମାଇକ୍ଟା ବି ଲଗେଇଦେଲେ ହବ।
ତ ଏବେ ଆମର ପୂଜା ପୂଜା ସବୁ କାର୍ଯ୍ୟକ୍ରମ ସରିଲା, ଏବେ ସୁଟିଂ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା।
ଏଇଟା ଫାଷ୍ଟ ଇଏ କର, ତାପରେ ଡାଇଲଗ।
ମେଜର ମିସିଂ ଅଛନ୍ତି ଆମ ଡିଓପି। ତ ଡିଓପିଙ୍କ ସ୍ଥାନରେ ମୁଁ ଟେମ୍ପୋରାରୀ ଡିଓପି ହିସାବରେ ଆପଏଣ୍ଟେଡ଼ ହେଇଛି। ଦେଖାଯାଉ କେମିତି କରୁଛି ଆଉଟପୁଟ୍ କେମିତି ଆସୁଛି।
ଡିଓପି ସାନୁ ହେଲା ମେଜର ମିସିଂ। ତ ସେ ଭିଡ଼ିଓ ଦେଖିଥିଲେ ଜାଣିପାରିବେ ଆଉ।
ମୁଁ ଯିବି ତ।
କାହାକୁ ଦେଖି ଆଉ ରାତିରେ କାହା ପାଇଁ ଆଉ ଯାତ୍ରାରେ
ଛିପ ଦେଇଦିଅ।
କାହା ପାଇଁ ଆଉ ଲାଇନ ଯାତ୍ରା ଟିକେଟ।
ଥରେ ଯିବା, ଥରେ ଯିବା।
ହଁ, ଏଇଟା ଗୋଟେ ଗୋଟେ ଡାଇଲଗ ଯାଉ, ବାକି କ୍ଲୋଜ ଅପ୍ ନିଅ, ଗୋଟେ ଗୋଟେ ସାଇଡ୍ ରୁ ନବ ଏଙ୍ଗେଲ।
କାହା ପାଇଁ ଆଉ ଆଗ ଲାଇନରେ ଟିକଟ କାଟିବି?
ହଁ, କାହା
ପ୍ରଥମ ଆଗରେ ଏଇଟା।
କାହାକୁ ଆଉ ଦେଖି ରାତିରେ ଶୋଇବି।
ଦେଖିପାରୁଥିବେ କେମିତି ସୁଟିଂ ଚାଲିଛି, ପୁରା ଫୁଲ୍ ମଜା ମସ୍ତିରେ।
ପୁରା ମାନେ ଏଇଟା ଯାତ୍ରା ଷ୍ଟାଇଲ।
ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ହେଲା, ଯିବା। ମେକଅପ୍ ଛାଡ଼ିଗଲା, ମେକଅପ୍ ମ୍ୟାନ୍।
ଆଉ ଏଇଟା ଦେଖିପାରୁଥିବେ ଲିଲୁ ଭାଇର ସିନ୍ଦୁର ଟିକାଟା କେମିତି ଲାଗୁଛି କହିବ। ତାପରେ ଲିଲୁ ଭାଇର ସିନ୍ ଅଛି।
ମୋ ରାନୀ ପଣ୍ଡା।
କାହାକୁ କି ଥିଲା ଫାଷ୍ଟ ଡାଇଲଗଟା?
ଦେଖ।
କାହାକୁ ଆଉ ଦେଖି ରାତିରେ ଶୋଇବି?
ହଁ, କାହାକୁ ଆଉ ଦେଖି ରାତିରେ ଶୋଇବି।
ମୁଁ ଗୋଟେ କରୁଛି ଗୋଟେ।
ଛାତିଟା ଧରି ପକେଇବ, କାନ୍ଦୁଣୁ ମାନ୍ଦୁଣୁ ଛାତିଟା ଧରି ପକେଇବ।
ଏମିତି କାହାକୁ ଆଉ ଦେଖି ରାତିରେ ଶୋଇବି। ହେଲା, ଚାଲ ଯିବା।
ଚାଲୁ।
ମୋ ରାଣୀ ପଣ୍ଡା, ଆଉ କାହାକୁ ରାତିରେ ଦେଖି ଶୋଇବି ମୁଁ?
କାହା ପାଇଁ ଆଉ
ଠିକ ଥିଲା ତ? ଓକେ।
ନାଇଁ, କାହାକୁ ଦେଖି ଶୋଇବି ନାହିଁ ତୁମେ।
ମୋ ରାନୀ ପଣ୍ଡା।
କାହାକୁ ଆଉ ଦେଖି ଶୋଇବି ମୁଇଁ ପୁରା ଯାତ୍ରା ବେଳେ କାହାକୁ ଆଉ ଦେଖି ଶୋଇବି।
ରାତିରେ ଶୋଇବି।
ଦେଖୁଛନ୍ତି ତ କେମିତି ମଜା ମସ୍ତି ଚାଲିଛି। ଫାର୍ଷ୍ଟ ଟ୍ରାଏ ଆମର କମେଡି ଭିଡ଼ିଓ ପାଇଁ, ତ ଢେର ସାରା ଭଲ ପାଇବା ଦେବେ।
କାହାକୁ ଆଉ ଦେଖି
କାହାକୁ ଆଉ ଦେଖି
ଦେଖନ୍ତୁ କେମିତି ଚାଲିଛି ସୁଟ୍।
ଠିକ ଅଛି ନା?
କାହା ପାଇଁ ଆଗ ଲାଇନରେ ଆଉ ଟିକେଟ କାଟିବି?
ହଁ, ଠିକ।
ଭାଇ, ଡିଜେଟା କେତେ ଟଙ୍କାର ହେଇଛି?
ଡିଜେଟା 15,000 ଟଙ୍କାରେ ଆସିଛି, ଆଉ ଡିଜେ ଅପରେଟର ପୁରୀ ଡିଜେ କୁ ଡକା ହେଇଛି।
ପୁରୀ ଡିଜେ, ପୁରୀ
ତୁମେ ଭାବିକି କହିଲା ବେଳକୁ
ହଁ। ବର୍ତ୍ତମାନ ଆମର ଲିଲୁ ଭାଇ ରାନୀ ପଣ୍ଡା ଫ୍ୟାନ୍ ରୋଲଟା ନିଭେଇବେ, ଟିକେ ନିଭେଇ ଦିଅ ଲିଲୁ ଭାଇ। କେମିତି ଡାଇଲଗଟା କୁହ, ଟିକେ କୁହ, ଡାଇଲଗଟା ଟିକେ କୁହ।
ମୋ ରାଣୀ ପଣ୍ଡା, କାହା ପାଇଁ ଆଉ ରାତିରେ ଶୋଇବି? କାହାକୁ ନେଇ ଆଉ ଆଗ ଲାଇନରେ ଯାତ୍ରା ଟିକେଟ କାଟିବି?
ଏଇଟା ପୁରା ଓକେ, ପୁରା ଓକେ ଓକେ।
ଏଇଟା ଆମେ ସେଠି ବି ଏଡ୍ କରିବା, ହେଲା, ସେଠି ଯୋଉ ଅଛି ସେଟା ଏଡ୍ କରିବା।
ପୁରା ହାର୍ଡ। ଦେଖିଲେ କେମିତି ଡାଇଲଗ।
ଠିକ ଅଛି। ବସ ତୁମେ, ହବ ହେଲା, ଭାବ ତୁମେ ରାନୀ ପଣ୍ଡାର ଦିୱାନା, ଫଟୋ ଦେଖାଅ।
ଫଟୋ ଦେଖ, ନହେଲେ ହବନି। ଜୁମ୍ଟା ହାର୍ଡ ହେଇଥିଲା, ଆଉ ଥରେ ଜୁମ୍ଟା।
ଲୟାଲ ଖସିନେ ଯାଇକି ରାନୀ ପଣ୍ଡା ଦେଖିବ।
ମୋ ରାନୀ ପଣ୍ଡା, ମୁଁ ଆଉ କାହାକୁ ରାତିରେ ଦେଖି ଶୋଇବି?
ୟେସ୍, ଏଇଟା ଦରକାର, ଏଇଟା ଦରକାର।
ଫଟୋ ବାହାରିଲା।
ଏଇଟା ଦରକାର, ଏଇଟା ଦରକାର।
ରିଆଲିଟି, ରିଆଲିଟି।
ଆଉ କାହା ପାଇଁ ଯାତ୍ରାରେ ମୁଁ ଆଗ ଧାଡ଼ି ଲାଇନରେ ଟିକଟ?
ୟେସ୍, ଏଇ ତ, ଏଇ ତ।
ଠିକ ଅଛି, ୟା।
ଆକ୍ସନ।
ମୋ ରାନୀ ପଣ୍ଡା, ଆଉ କାହାକୁ ରାତିରେ ଦେଖି ଶୋଇବି? ଆଉ କାହା ପାଇଁ ଯାତ୍ରାରେ ଆଗ ଧାଡ଼ିରେ ମୁଁ ଲାଇନରେ ଟିକଟ କାଟିବି? ହେଲାନି ଏଇଟା ବି। ଆଉ ଥରେ।
ଆଜି ଜଣେ ମୟୂରଭଞ୍ଜର ଦେବଦାସକୁ ଦେଖା କରିବା।
ତ ଏବେ ଲିଲୁ ଭାଇର ସିନ୍ ଅଛି, ତ ତାଙ୍କ ସେ ସବୁ ସ୍କ୍ରିପ୍ଟ ବୁଝା ହଉଛି, ଚାଲିଛି ସବୁ ବୁଝାବୁଝି।
ତାପରେ ତ ଆଜ୍ଞା ନମସ୍କାର, ଆମ ଯାଯାବର ନ୍ୟୁଜକୁ ସ୍ୱାଗତ କରୁଛି। ନମସ୍କାର, ନମସ୍କାର।
ଇଏ ଶୋଇଥିବେ।
ଭାଇ, ଆପଣଙ୍କର ନାମଟା ଟିକେ ମୁଁ ମୟୂରଭଞ୍ଜିଆ।
ଭାଇ, କେମିତି ଲାଗୁଛି ଟିକେ କୁହ।
ହେଲେ ଆପଣଙ୍କର ନାମଟା ଟିକେ କହିଦିଅନ୍ତୁ।
ଭଲ ଲାଗୁଛି ତ?
ମୁଁ ମୟୂରଭଞ୍ଜିଆ।
ସକାଳୁ ପୁରା ଆସିକି ସୁଟ୍ରେ।
ହେଲା ଭାଇ, ମୟୂରଭଞ୍ଜିଆ। କହିଲି ପା ମୁଁ ମୟୂରଭଞ୍ଜିଆ। ନା ନା ନା, ମୁଁ ଖାଲି ମୟୂରଭଞ୍ଜିଆ ଆଉ ଖାଣ୍ଟି ମୟୂରଭଞ୍ଜିଆ। ଖାଲି ମୟୂରଭଞ୍ଜିଆ, ଖାଣ୍ଟି ମୟୂରଭଞ୍ଜିଆ। ଇଏ
ତ ଏବେ ଗୋଟେ ଜାଗାରେ ଲୋକେସନ୍, ଗୋଟେ ଲୋକେସନ୍ରେ ସରିଲା ସୁଟ୍, ଏବେ ଆଉ ଗୋଟେ ଲୋକେସନ୍କୁ ଚାଲିଛନ୍ତି ସବୁ। ଦେଖିପାରୁଥିବେ ଆମର ଗଡ଼ ପାଖରେ ସୁଟ୍ ହେଉଛି, ମୟୂରଭଞ୍ଜ ଯେଉଁ ରାଜାଙ୍କର ଗଡ଼।
ଏଠି ସବୁ ଆମର ଜିନିଷପତ୍ର ସବୁ ରଖାହେଇଛି।
ଏବେ ନୂଆ ବାହାରିଛନ୍ତି ଆମର ବ୍ଲଗର, ଯିଏକି ଆମର ପ୍ରତିଟି ମୁହୂର୍ତ୍ତର, ପ୍ରତିଟି କ୍ଷଣର, ପ୍ରତିଟି ସେଇ ଯେଉଁ ଅନ୍ତରଙ୍ଗ କ୍ଲିପକୁ ଯୋଡ଼ିକି ଆପଣମାନଙ୍କୁ ଦେଖାଉଛନ୍ତି କେମିତି କ'ଣ ସୁଟିଂ ହେଉଛି।
ହଉ ଆସ।
ଯିଏକି ମୁଁ
ଏଇଠି ମାନେ ସେଇଠି ଠିଆ ହୁଅ।
କିଏ ମୁଁ?
ଠିଆ ହେଇକି ଏପଟେ ମୁହଁ କର। ଦେଖିଲ କ୍ୟାମେରା ଆଙ୍ଗେଲ ଭଲ ଆସିବ ବୋଧେ।
ତ ଏବେ ଆମର ଲିଲୁ ଭାଇ ରିପୋର୍ଟର ହେଇଛନ୍ତି।
ଠିକ ଅଛି ନା?
ନ୍ୟୁଜ୍ କିସ ନ୍ୟୁଜ୍ ଚ୍ୟାନେଲଟା? ନ୍ୟୁଜ୍ ଚ୍ୟାନେଲଟା କି ଯାଯାବର ନ୍ୟୁଜ୍ ଚ୍ୟାନେଲ।
ଧକଡ଼ ଧାକଡ଼।
ହ୍ୟାଲୋ ଭାଇ, ନମସ୍କାର, ମୁଁ ଯାଯାବର ଦାସ। ତୁମ ନାଁ କହିବି, ମୁଁ ଯାଯାବର ଦାସ ସ୍ୱାଗତ କରୁଛି ଧକଡ଼ ଧାକଡ଼ ଟିଭି, ଧକଡ଼ ଧାକଡ଼ ନ୍ୟୁଜ୍।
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 ନ୍ୟୁଜ୍କୁ।
ଧକଡ଼ ଧାକଡ଼ ନ୍ୟୁଜ୍।
ନ୍ୟୁଜ୍କୁ।
ପୁରା ଏମିତି ଧକଡ଼ ଧାକଡ଼ ନ୍ୟୁଜ୍।
ଯିଏକି ଆପଣମାନେ ଏଠି ଧକଡ଼ ଧାକଡ଼ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ପାଇବେ। ପୁରା ହାର୍ଡ ଅଛି, ଅଛି ଆଉ ଦୁଇ ତିନିଟା ଅଛି। ଆମର ପ୍ରତି ମୁହୂର୍ତ୍ତରେ ସିନ୍ ସବୁ ଚେଞ୍ଜ ହେଉଛି। ଡାଇଲଗ ଫାଇଲଗ ଯେତେ ବେଷ୍ଟ ହବ। ସେଠି ଯେତେବେଳେ ଅଣ୍ଟା ହଲେଇବେ, ଆମେ ତଳକୁ କରିଦେବା, ତଳକୁ କରିଦେବା। ନା ନା, ମୋ ପାଖରେ ଗୋଟେ ଅଛି, ଦେଖୁନ। ହଁ, ସେଟା ଠିକ୍ ଅଛି, ଠିକ୍ ଅଛି। କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଓକେ ଓକେ, ସବୁ ଓକେ ଅଛି।
ଏଇ ଦେଖ, ଡିସ୍କସନ୍ ଜିନିଷଟା
ପୁରା ଠିକ୍ ଲାଗିଲା।
ମୁଁ ଯାଯାବର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିକେ କ୍ୟାମେରା ପଛକୁ କଲ, ଟିକେ କ୍ୟାମେରା ପଛକୁ କଲ। ଧକଡ଼ ଧାକଡ଼ ନ୍ୟୁଜ୍କୁ। ଏ ଗାମଛା ଦେଖାଯାଉନି ତ?
ଛାଡ଼ ଛାଡ଼, ସେ କଥା ଛାଡ଼। ହଉ ହଉ, ସେ କଥା ଛାଡ଼। ହେଲା, ତଳୁ ନେଇକି, ହଁ, ସେ କଥା ଗାମଛାଟା କଣ ହେଇଥିଲା ନା?
ହଉ ହଉ, ସେ କଥା ଛାଡ଼। ପୂର୍ବକୁ ଯିବ, ପଶ୍ଚିମକୁ ଯିବ, ସବୁଠି ଆମ ନ୍ୟୁଜ୍।
ଆମ ଧକଡ଼ ଧାକଡ଼ ନ୍ୟୁଜ୍।
ନା ନା, ସରିଯାଇଛି ସେ।
ବହୁତ ବଢ଼ିଆ।
ବାह, ମସ୍ତ ଅଛି। ସେତେବେଳେ ଅଣ୍ଟାଟା ହେଇଥିଲା ନା, ମୁହଁ ପୁରା ଖାଲି ଫେସ୍ଟା ଯିବ। ଏବେ ଆଉ ଥରେ ଆମର ପୁଣି ଲୋକେସନ୍ ଚେଞ୍ଜ ହେଇଛି, ଚାଲିଛି ଏବେ ସୁଟ୍। ଭାଇ, ଓକେ ତ? ଭାଇଙ୍କ ପାର ଖାଲି ପଡ଼ିଯାଇଛି।
ତ ଚାଲନ୍ତୁ, ଆଜି ଜଣେ ଦେବଦାସକୁ ଦେଖା କରିବା, ଯିଏକି ମୟୂରଭଞ୍ଜର ଦେବଦାସ ତାଙ୍କ ପାରାକୁ ଉଡ଼େଇ ଦେଇ ଚାଲି ଯାଇଛନ୍ତି।
ବଢ଼ିଆ ଥିଲା ଡାଇଲଗଟା।
ତ ଏଇଟା କହିବ ତମେ ଏମିତି। ତ ଚାଲନ୍ତୁ ଆସନ୍ତୁ ମୟୂରଭଞ୍ଜର
ମାନେ ପାରା ଉଡ଼େଇ ପଳେଇଲା ତାହେଲେ ଭାଇ।
ଦେବଦାସକୁ ଦେଖା କରିବା।
ପାରା ଉଡ଼େଇ
ପାର ପାରା ଉଡ଼େଇ ଚାଲିଯାଇଛି, ପାରା ଉଡ଼େଇ ଚାଲିଯାଇଛି।
ପାରା ଉଡ଼େଇ ଚାଲିଲା। ଆମର ଆହୁରି ଭାଇମାନେ ଆସିଲେ।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଭାଇ ଆମର ଫଟୋ ସୁଟ୍ ସବୁ ଚାଲିଛି। ଏପଟେ ଲିଲ ଭାଇ ତାଙ୍କ ଗେଟଅପ୍ ନେଉଛନ୍ତି। ଆଉ ଜଣେ ଦର୍ଶକ। ଗୋଟେ ସରିଲା, ଗୋଟେ ସ୍କ୍ରିପ୍ଟର ସରିଲା, ତ ଆଉ ଗୋଟେ ଏବେ ଚାଲିଛି। ତ କେତେ ଦୂର ହେଉଛି ଦେଖାଯାଉ।
ଏ ଭାଇ, ଫଟୋ ଗୋଟେ ଉଠା।
ଚାଲନ୍ତୁ, ସେପଟେ ଡାକୁଛନ୍ତି, ଆମେ ଟିକେ ଫଟୋ ଉଠେଇଦେବା।
ତିନି ଜଣ ଗୋଟେ ଅଲଗା ଅଲଗା ପେଜ।
ଟିକେ ଧରଲ ଧରଲ।
ତିନି ମାଙ୍କଡ଼ ରୋଲ ପ୍ଲେ କରୁନ। ଏମିତି ଜଣେ, ଏମିତି ଜଣେ, ଏମିତି ଜଣେ, ଜଣେ ଏମିତି ହେଲା।
ଇଏ ନାକ ବୁଲେଇକି ଆଖି ବୁଲେଇ।
ସେଇଟା ବେଟର ରହିବ, ମାନେ ପୋଷ୍ଟର ପାଇଁ ଛୋଟ ଇଏରେ ଗୋଟେ ରହିବ ନା କେମିତି?
ତୁମେ ମଝିରେ ଥିଲ ନା?
ବାସ୍, ସେଟା କମେଡିର ପୋଷ୍ଟରଟା ବଢିଆ ରହିବ କି ହେଲା।
ନା, ସେଇଠି ରହିବା, ସେଇଠି ଡେରିବା କି? ତୁମେ କି କହୁଛ?
ହଁ, ଜଣେ ଏମିତି ହେଲା।
ହଉ, ଇଆଡ଼େ ଚାହ, ଇଆଡ଼େ ଚାହ।
ତୁ ଏମିତି କର, ଏମିତି ଏମିତି, ବାସ୍ ହେଲା। ହଁ, ବାସ୍, ଓକେ। ଆଉ କେତେ ସୁନ୍ଦର ଲାଗୁଛି।
ଟିକେ ଏପଟକୁ ଆସୁନ, ଏପଟକୁ ଲାଇଟଟା ଏପଟୁ ଠିକ ଅଛି।
ତାର ତ ଏଆଇରେ ଉଠଉଛନ୍ତି।
ଲିଲ ଭାଇର ବି ଗେଟଅପ୍ ସରିଯାଇଛି। ଏବେ ଥମ୍ବନେଲ୍ ପାଇଁ ଫଟୋ ଚାଲିଛି ସବୁ, ସମସ୍ତଙ୍କର ଫଟୋ ନିଆ ନେଇ ଚାଲିଛି।
ଆକ୍ଚୁଆଲି ଫଟୋ ନ ଉଠେଇଲେ ବେକାର ଇଏ ଆସିବ।
ରାଗିକି ଟିକେ ଇଏ ରାଗି ଯେ।
ଜିଭ ଫିଭ କାଢ଼ିକି, ପୁରା ଜିଭ କାଢ଼ିକି।
ଏମିତି। ହଁ,
ଆଉ ଟିକେ ମୁଣ୍ଡଟା ଇଏ କର।
ବାସ୍ ବାସ୍, ସେମିତି ସେମିତି। ଆଖିରେ ଟିକେ ତଳକୁ ନର୍ମାଲ ଦିଅ, ନର୍ମାଲ ଟିକେ ଉଠେଇଲ ମାନେ। ହଁ,
ଏଇଟା ଟିକେ ଚକଚକ କରୁଥିଲେ ଭଲ।
ଠିକ ଅଛି,
ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ ଦେଖାଯାଉ କେତେବେଳେ ସରୁଛି, ତାପରେ ଖାଇବୁ ପିଇ ଘରକୁ ଯିବୁ। ଆଉ 10ଟା ବେଳୁ ଆସିଛୁ, ଚାଲିଛି ସବୁ କାମ।
ଠିକ ଅଛି।
ସେପଟେ ଆହୁରି ଲୋକ ଆସିଲେନି ଏବେ ଫଟୋ ଉଠେଇବା ପାଇଁ।
ଏଇ କଥା ମାର୍କେଟ ନେଇଯାଉଛି ଦେଖିବା।
ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ଟା ନା, ତ ଏତେ ଲୋକ ଜାଣିନାହାନ୍ତି, ବେଶୀ ଲୋକ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ ଆସୁଛନ୍ତି। ଏଇଟା କଲେଜ ପିଲା ଗୋଟେ ଆସିଛନ୍ତି ଏବେ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଦେଖାଉଛି ସବୁ।
ଅନୁଭବ ଫିଲ୍ମ ବାଲା ନୁହେଁ, ମୁଁ ଅନୁଭବ ମିଶ୍ର, ରାଣୀ ପଣ୍ଡା ସହ ବାହା ହେଉଛି। ଆପଣ ଆସିବେ ଦେଖିବାକୁ।
ଡେଟ୍ଟା କହିଦିଅନ୍ତୁ।
24 ତାରିଖ।
କ'ଣ ଖାଇବାରେ ଅଛି ମେନୁ? କ'ଣ
ସୋୟାବିନ୍ ଝୋଳ।
ଆଉ ପିଇବା?
ପିଇବାରେ ରକଫର୍ଡ।
ଏମିତି ସବୁଟା ସମସ୍ତେ କରିଥିଲେ ବଢିଆ ହେଇଥାନ୍ତା ଗୋଟେ ଗୋଟେ।
କରିବା କରିବା।
ଏବେ ପୁଣି ଥରେ ଲୋକେସନ୍ ଚେଞ୍ଜ ହେଲା। ତ ଚାଲନ୍ତୁ, ଚାଲିଛି, ସିନ୍ ନିଆ ଚାଲିଛି। ଇଏ ହେଉଛନ୍ତି ବିହାରୀ ଭାଇ।
ଦରକାର ପଡ଼ିଲେ ଏଡ୍ କରିଦବ।
ବିହାରୀ ଭାଇ, ସବୁ ଠିକ ତ?
I am ready.
ପୁରା ଓକେ।
ପଛରେ ଦେଇଦବା।
ସବୁ ଠିକ ଠାକ ଆକାଶ ଭାଇ ଚାଲିଛି ତ? କୁହ ଟିକେ କିଛି ଦର୍ଶକମାନଙ୍କୁ।
ମୋ ବାହାଘର ରାଣୀ ପଣ୍ଡା ସହ, ଆପଣମାନେ ଆସିବାକୁ ଭୁଲିବେନି। ଯଦି ଆସିବେ ଗୋଟେ 5 ଟଙ୍କାର ଗିଫ୍ଟ ନେଇ,
ଯିଏ ବି ଆସିବେ ଗିଫ୍ଟ ନେଇକି ଆସିଥିବେ, ପୁଲାରେ ଆଇବେନି।
5 ଟଙ୍କାର ଗିଫ୍ଟ ନେଇକି ଆସିବେ।
ଗିଫ୍ଟ ନେଇକି ଆସିବେ।
ହଁ, 5 ଟଙ୍କାର ବେଶୀ।
5 ବେଶୀ ନୁହଁ, 10 ଟଙ୍କା ନୁହେଁ କି 5 ଟଙ୍କା, 5 ଟଙ୍କାରେ ନେଇକି ଆସିବେ।
ଆଣିବେ ନା?
ନାଇଁ ଭାଇ, କ'ଣ କହୁଛନ୍ତି?
କ'ଣ କହିବା, ଭିଡ଼ିଓ ବହୁତ ଜଲ୍ଦି ଆସୁଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅନ୍ ହେଇଛି ତ?
ଆପଣଙ୍କର
ଅନ୍ ହେଇଛି। ହ୍ୟାଲୋ।
ସପୋର୍ଟର କେବଳ ଆବଶ୍ୟକତା ଅଛି। ବହୁତ ପରିଶ୍ରମ କରୁଛୁ ଆମେ ଦିନଟା ସାରା। ଆଶା କରୁଛୁ ଭିଡ଼ିଓ ବହୁତ ଭଲ ଲାଗିବ।
ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିଦେବେ, ଏକେ ସିରିଜ୍ ଓଡ଼ିଆ ଆଉ ମୟୂରଭଞ୍ଜ ଟୋକା।
ଆଉ ଏଟାକୁ ବି କରିଦେବେ ଆଉ ଯଦି କରିନାହାନ୍ତି।
ନିଜର ପ୍ରମୋସନ।
ये कोई तरीका है?
ये किस तरीका है प्रमोशन का?
नहीं, ମୁଁ କହୁଛି, भीख मांगने के ये भी कोई तरीका है?
है ना, सब लोग मांगते हैं, हम भी मांगते हैं, क्या बात है। କଟ୍ ଥାଉ, ସେଠି ଦେଖିଦିଏ, ସେତେବେଳେ ମ୍ୟାନେଜ୍ କରିଦିଏ। ବିହାରୀ ଭାଇ, ଦାଉଲି ରେଡ଼ି ହେଇଗଲା ତ?
ହେଇଗଲା ମଟନ।
ନାତି ଆମ ହାରେ ନା ମଟନ୍ ଥିଲା। କିସରେ ନାଚ କରୁଛି, ଆଉ ଜଣେ ଲୁଚି ଅଛି।
ତାପରେ ତାଙ୍କର ଡାଇରେକ୍ଟ ମାନେ ଇଏ ନିଅ, ୱାନ୍ ଟେକ୍ ନିଅ ନା ଦି ଜଣଙ୍କର ଏକା ସାଙ୍ଗେ ନେଇଯିବେ। ବ୍ଲାକ୍ ଆସିବନି ସେଠି, ଦେଖୁନା ଟିକେ ଖାଲି ଚେକ୍ କର। ଅନ୍ଧାର ଅଛି କି?
ଲୋକେସନ୍ ଚେଞ୍ଜ ହେଇଛି, ଦେଖିପାରୁଥିବେ କେମିତି ଆମର କ୍ୟାମେରାମ୍ୟାନ୍ ମେହନତ କରୁଛନ୍ତି।
ନହେଲେ ମୁଁ ସେପଟରୁ ଆସୁଛି। ଏଇ କର୍ଣ୍ଣରରୁ ଆସୁଛି, ସାମ୍ନା ଦେଇକି ଯିବ।
ଏଠି ଏବେ ନିଆଯିବ ସିନ୍। ସୋ ଗାଇଜ୍, ଫାଇନାଲି ଆଜିକା ପାଇଁ ସବୁ ସରିଲା ସୁଟ୍ ବୁଟ୍ ମେକଅପ୍। ଏବେ ଟିକେ ପ୍ରମୋସନ୍ ଭିଡ଼ିଓ ଚାଲିଛି ଆମର। ତ କେମିତି ସବୁ ଭଲରେ ଭଲରେ ହେଲା ତ? ଆକାଶ ଭାଇ, ଟିକେ କହିଦିଅ।
ହଁ, ନିହାତି, ଗୋଟେ ହିଁ ଜିନିଷ।
ଖାଲି ଆପଣମାନଙ୍କର ଅପେକ୍ଷା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କୁହ ଟିକେ, କ'ଣ କହୁଛ?
ସବୁ ଠିକ୍ଠାକ୍ ହେଲା, ଭଲ ହେଲା ଆମର। ଖାଲି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏତିକି ବିନମ୍ର ଅନୁରୋଧ।
ସୁଟିଂ ଚାଲିଥିଲା ସବୁ, ଏବେ କିଛିଟା ଆମର ଆଉ କିଛି ସିନ୍ ଅଛି ଯାହାକି କାଲି ସୁଟ୍ ହବ।
ଗୋଟେ ଚାଲିଛି। ଭାଇମାନେ ସବୁ ବସିଛନ୍ତି।
ପ୍ରଥମ ଦିନର ସୁଟିଂ ପୁରା ମସ୍ତ ଭାବରେ ହେଇଛି ଭାବୁଛି ଯୋଉ।
ଆଉ ନାମ ତ ଦେଖି ଜାଣିପାରୁଥିବେ କାହା ସହ ବାହାଘରଟା ହଉଛି, ରାଣୀ ପଣ୍ଡା, ବୁଝିପାରିଲ ଟି? ତ ବହୁତ ଖୁସି ଅଛି, ଏକ୍ସାଇଟେଡ୍ ଅଛି। ଆପଣ ସେ ରାଣୀ ପଣ୍ଡା ଭାବିଲେ କି? ଇଏ ନୁହେଁ ମ, ଇଏ ସୁରେଶ ପଣ୍ଡା ଝିଅ ରାଣୀ ପଣ୍ଡା। ତ ଏଥିପାଇଁ
ଦେଖିବା, ସେଇଟା ସସ୍ପେନ୍ସରେ ରହୁ।
ହଁ, ଥାଉ, ଥାଉ, ଥାଉ।
ଆଉ ଆଜି ପ୍ରଥମ କରିକି ଆମ ସହ ଜଣେ ନୂଆ ଭାଇ କାମ କରିଛନ୍ତି, ତ ତାଙ୍କୁ ପଚାରି ଆଜି କେମିତି ଲାଗିଲା, ଆଜି ଯୋଉ ଆମର ସୁଟ୍ ହେଲା ତାଙ୍କ ପାର୍ଟଟା କେତେ କେମିତି ଭଲ ଲାଗିଲା, ଆଉ ବାକି ସବୁ ଆର୍ଟିଷ୍ଟ ଯେମିତି ଆମର କାମ କଲେ କେମିତି ଲାଗିଲା?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୋ ସହିତ ଯେଉଁମାନେ ବି ଆମର ଥିଲେ ଭାଇମାନେ ସବୁ ବହୁତ କୋଅପରେଟ୍, ସେମାନେ ବହୁତ ହେଲ୍ପ କରିଛନ୍ତି ଆଉ ବହୁତ ଖୁସି ବି ଲାଗିଲା। ଆଜି ମୁଁ ଫାର୍ଷ୍ଟ ଦିନ ଆସିଛି ଆଉ ସୁଟିଂ ବି ବହୁତ ବଢ଼ିଆ ହେଲା। ଆପଣମାନେ ଦେଖିବେ, ମୁଁ ତ ସସ୍ପେନ୍ସରେ ରଖିଦେଉଛି। ଆମର ଯେଉଁ ଗୋଟେ ଧକଡ଼ ଧାକଡ଼ ନ୍ୟୁଜ୍ ଗୋଟେ ଦେଖିବେ, ଆଉ ଗୋଟେ ବିହାରୀ ମଟନ କଟର, ଏଇଟା ପୁରା ହାଇଲାଇଟ୍ ଦେଖିବେ। ମୁଁ ଏତିକି ବିନମ୍ର ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ।
ଆଉ ଜଣେ ଭାଇ ଆମର ଏବେ ବ୍ଲଗିଂଟା ଟିକେ ବନ୍ଦ କର। ତମର କେମିତି ରହିଲା ଆଜି ଇଏର? ମୁଁ ଏପଟେ ଦେଖିବି ନା ସେପଟେ ଦେଖିବି?
ଯୋଡ଼ି ଦେଖିଲେ ଚଳିବ।
ହଉ, ଠିକ ଅଛି। ତ ଏବେ ଟିକେ ଆମେ କଥା ହେବା ଏଇ ବିଷୟରେ ଯେ ଆଜି ଯୋଉ ସୁଟ୍ ରହିଥିଲା ତମର କେମିତି ଆଜି, ମାନେ ଆଜିର ଡେଟା କେମିତି କଣ ସୁଟ୍ ରହିଲା, କୋଉ ପାର୍ଟଟା ତମକୁ କେମିତି କଣ ଲାଗିଲା କୁହ।
ଆଗରୁ ତ ମୁଁ ଆସିଥିଲି ଥରେ ସୁଟ୍ କରିବା ପାଇଁ ଏ ଜାଗାକୁ, ବହୁତ ଭଲ ଜାଗା ଆଉ ଆଜି ବି ବହୁତ ଭଲ ଲାଗିଲା ଆଉ ଭଲରେ ଭଲରେ ସରିଗଲା। ଆଉ ଖାଲି ଆପଣମାନଙ୍କର ମାନେ ଅଛି ଅପେକ୍ଷା, ଆପଣମାନେ ଦେଖିବେ ଆଉ ଭିଡ଼ିଓଟାକୁ କେମିତି ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ରହିଲା ଆଉ।
ଆଉ ଏବେ ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ସିଏ ଏଇ ଦୁଇଟି ଭିଡ଼ିଓରେ ସିଏ ଡିଓପି ସହ ଗୋଟେ ବହୁତ ବଡ଼ ମାନେ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଯାହାକି ଆପଣ ଫୁଲ୍ ଭିଡ଼ିଓ ଆସିଲା ପରେ ଜାଣିପାରିବେ। ତ ଭାଇଙ୍କୁ ପଚାରିବା ଆଜି କେମିତି ତାଙ୍କ ରହିଲା, କେମିତି କଣ ଆଜି ସୁଟ୍ରେ ତାଙ୍କୁ ଭଲ ଲାଗିଲା, କୋଉ କୋଉ ପାର୍ଟ ତାଙ୍କୁ ବେଶୀ ଭଲ ଲାଗିଲା। ଭାଇ ଏପର୍ଯ୍ୟନ୍ତ ତାଙ୍କ କ୍ୟାରେକ୍ଟରରୁ ବାହାରି ନାହାନ୍ତି, ସିଏ ପୁରା ସଦମାରେ ପଳେଇ ଯାଇଛନ୍ତି ତାଙ୍କ କ୍ୟାରେକ୍ଟରରେ। ତ
ଆପଣ ଯାଇକି ଦେଖନ୍ତୁ ଭିଡ଼ିଓ ନିହାତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିହାତି। ଭଲ ନ ଲାଗିଲେ ଗୋଟେ ସଫଳ ପ୍ଲେ କରନ୍ତୁ।
ଆଉ ସ୍ପେଶାଲି ଆମ ଟିମ୍ ଆମେ କ୍ରିଏଟରକୁ ସମସ୍ତେ ଭଲ ପାଇବା ଦେବେ, ବହୁତ ସାରା ଭିଡ଼ିଓ ଆଗକୁ ଆସିବ।
ନିହାତି ନିହାତି, ବହୁତ ବଢିଆ ଟିମ୍ ସହିତ କାମ କରିକି ବହୁତ ଭଲ ଲାଗିଲା।
ନିହାତି। ଏବେ ଆମେ ଗୋଟେ ଟିମ୍ ହେଇକି ସବୁ କାମ କରୁଛୁ।
ଆମେ creator।
ଆମେ କ୍ରିଏଟର। ଆଉ ମୟୂରଭଞ୍ଜର ଯେତିକି ଆମେ ସବୁ ଅଛୁ, ଆପଣଙ୍କୁ କେବେ ବି ନିରାଶ କରିବୁନି। ଆସନ୍ତୁ ଭାଇ। ଆଉ ଏପଟେ ବିଜୟ ଭାଇ ବସୁଛନ୍ତି, କେମିତି ତାଙ୍କର ବି କିଛି ଥିଲା ଯାହାକି ଆପଣଙ୍କୁ ହସେଇବ ଆଉ କନ୍ଦେଇବ ତ ନାହିଁ, ହସେଇବ। ସିଏ ଏତେ ଥକି ଯାଇଛନ୍ତି ଯେ ସିଏ ବସିକି ବର୍ତ୍ତମାନ ତାଙ୍କର ବାଇଟ୍ ଦେବେ। ଆଉ ଆଜି କେମିତି କଣ ରହିଲା ଆଉ କଣ କହିବେ ଆଜିକା ବିଷୟରେ?
ଆମର ଭିଉଆର୍ସ ଆଉ ମୁଁ ଗୋଟେ ଜାଗାରେ, ସେମାନେ କିଛି ଜାଣିନାହାନ୍ତି କଣ ସୁଟିଂ ଚାଲିଛି, ମୁଁ ବି ଜାଣିନି କଣ ସୁଟିଂ ଚାଲିଛି, କିନ୍ତୁ ମଜା ବହୁତ ଲାଗିଲା।
ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ତାପରେ ବି
ଆମ ଟିମକୁ ସପୋର୍ଟ କରନ୍ତୁ।
ଆମ ଟିମକୁ ସର୍ବଦା ସର୍ବଦା ସପୋର୍ଟ କରନ୍ତୁ। ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ୟାଠୁ ବେଟର, ତାଠୁ ବେଟର, ଢେର ସାରା ମଜାମସ୍ତି କରିବା।
ଢେର ସାରା ମଜାମସ୍ତି।
ଏଇଠି ଆମ ସହିତ ଯୋଡ଼ି ରୁହନ୍ତୁ। ଏଇ ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆଉ ସମସ୍ତଙ୍କର କମ୍ପ୍ଲେନ୍ ଆସିଥିଲା, ବହୁତ ଦିନ ହେଲା ଆମ ଭିଡ଼ିଓ ଆସୁଥିଲା। ଏକରେ ସତ କଥା କହିବାକୁ ଗଲେ ସମସ୍ତଙ୍କ ପାଖରେ ବହୁତ ସମୟର ଅଭାବ ଥିଲା। ପୁଣି ଆମେ ଏକଜୁଟ ହେଇକି ଆମ ଟିମ୍ ଗୋଟେ, ଆମେ ଟିମ୍ କରିଛୁ, ଆମେ କ୍ରିଏଟର। ସେଟା ଆସିନାହିଁ, ଆ ପରେ ଆସିଯିବ, ତ ଜାଣିପାରିବେ।
ମାନେ ଆକ୍ଚୁଆଲି ଆମର ୟୁଟ୍ୟୁବ ଚ୍ୟାନେଲ ରହିଲା ଅଲଗା, ଆମେ କ୍ରିଏଟର ଟିମ୍, ଆଉ ୟୁଟ୍ୟୁବ ଚ୍ୟାନେଲ ହେଲା ଏକେଶ୍ରୀ ଚଡ଼ିଆ ଆଉ ମୟୂରଭଞ୍ଜ ଟକା ଦିଟା। ଆହୁରି ବି ୟୁଟ୍ୟୁବ ଚ୍ୟାନେଲ ରହୁଛି ଏବେ ଆମର ଏଡ୍ ହଉଛି ଆସ୍ତେ ଆସ୍ତେ।
ଆମର ପାର୍ଟନରସିପରେ ବହୁତ ଚ୍ୟାନେଲ ଅଛନ୍ତି, କିନ୍ତୁ ଆମ ଟିମ୍ ହଉଛି ଗୋଟେ, ଆମେ କ୍ରିଏଟର।
ଟିମ୍ ହେଲା ଆମେ କ୍ରିଏଟର।
ତ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କର ସେଇ ଭଲ ପାଇବା ପୁଣି ଥରେ ଆମକୁ ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ବହୁତ ପରିଶ୍ରମ କରାହଉଛି, ତାପରେ ବି ବହୁତ ସାରା ଭିଡ଼ିଓ ଆସିବ ଆଉ ବହୁତ ବହୁତ ନୂଆ ନୂଆ କଳାକାରକୁ ଦେଖିବାକୁ ପାଇବେ ଆମ ଟିମ୍ରେ। ଆଉ ବହୁତ ଭଲ କନସେପ୍ଟ ଆସୁଛୁ। ସେତେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ସବସ୍କ୍ରାଇବ।
ଭୋକ ଲାଗିଲା, ବନ୍ଦ କରିଦେ।
ଭୋକ ଲାଗିଲା, ଏଇ 50 ଟଙ୍କା କାଟ ହବନି।
ଜଲ୍ଦି ଚାଲ, ଭୋକ ଲାଗିଲା, ଚାଲ।
ହଉ ହେଲା।
ତ ଆଜି ପାଇଁ ବ୍ୟାକଅପ୍ ରହୁଛେ, ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଛେପଟା ପକେଇ
ଆଉ ରହିଲା କାଲି ପାଇଁ। Bye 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 bye.